ଶତ୍ରୁତା ନାହିଁ। ଶତ୍ରୁତା ଅଛି ସେ ହାତରେ ଲେଖାଥିବା ନାଁଟା ସହିତ, ସେ ଅନନ୍ତ ସହିତ।
ତାହାରି ନାଁକୁ ହାତରେ ଚିତା ଦେଇଦେଲେ କେହି କେବେ କଳଙ୍କିନୀ ହେଇଯାନ୍ତିନି ବାବୁ, କେହି କେବେ ଅସତୀ ହେଇଯାନ୍ତିନି। ତା ଛଡ଼ା ବୋଉ ମା ଆପଣ ବେଟିରେ ବସି ବାହା ହେଇଛନ୍ତି, 2 ମାସ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆପଣଙ୍କର।
ତୁ ଠିକ କହୁଛୁ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଦି ଜଣଙ୍କର, କିନ୍ତୁ ଆମ ଦି ଜଣଙ୍କ ଭିତରେ ସେମିତି କିଛି ଦୈହିକ ସମ୍ପର୍କ ନାହିଁ। ମୁଁ କହୁନା, ନଈ କୂଳରେ ଠିଆ ହେଇ ଶୋଷରେ ଆଉଟ ପାଉଟ ହବା କଣ ଠିକ? ତେଣୁ ମୁଁ କହୁଛି ନା, ମୁଁ ତା ହାତ ଧରୁଛି, ଏ ଏସିଡଟା ହାତ ଢାଳି ଦେବି।
ନାଇଁ ହୁଣ୍ଡା, ନାଇଁ, ତୁ ସେ ଭୁଲ କରନା। ହୁଣ୍ଡା, ତୁ ଏଠୁ ଚାଲିଯା, ଚାଲିଯା ହୁଣ୍ଡା।
ତୋ ମାଲିକ ତୋତେ କହୁଛି, ମୁଁ ତୋତେ ଦାନା ଦଉଛି, ତୋ ଈଶ୍ୱର।
ହୁଣ୍ଡା, ଚାଲିଯା।
ମୋ ହାତ ଧରୁଛି।
ହୁଣ୍ଡା, ଚାଲିଯା।
ଆପଣ ମାନି ପାରିପାରନ୍ତି ବାବୁ, ଅଲିଭା।
ଅଲିଭା ଅଲିଭା ତୋର କଣ? ଚାକର ହେଇ ତୁ ମାଲିକାଣୀ?
କଣ ବାବୁ ବାବୁ ହଉଛୁ ବେ? କଣ ବାବୁ ବାବୁ ହଉଛୁ? ତୋ ମାଲିକ କଣ କହିଲେ ତୁ ଶୁଣିପାରିଲୁନି? ସାମାନ୍ୟ ଗୋଟେ ଚାକର ହେଇ ମାଲିକର କଥାକୁ ତୁ ଅମାନ୍ୟ କରୁଛୁ? କେହି କହିବା ଦରକାର ନାହିଁ ମତେ, ତମେ ମାନେ କେହି ବି କହିବା ଦରକାର ନାହିଁ। ଦେଖିବୁ ମାଲିକ ସେ ଅନନ୍ତର ନାଁକୁ।
ପାରିବିନି ବାବୁଆଣୀ, ସେ ଏସିଡ ମୁଁ ପକେଇ ପାରିବିନି। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଦରମା। ବାବାଣୀ, ତମେ କଣ ଜାଣିନ ଏସିଡ ହାତରେ ପଡ଼ିଲେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀର ସ୍ତ୍ରୀ, ମୁଁ ମୋ ସ୍ୱାମୀଙ୍କ ସହିତ ସଂସାର କରିବାକୁ ଚାହୁଁଛି। ଆଉ ତୁ କଣ ଭାବୁଛୁ, ତୁ ଏମିତି ମିଛ ସତ କହି ତୁ ମୋ ସ୍ୱାମୀଙ୍କ ପାଖରୁ ମତେ ଅଲଗା କରିଦବୁ? ଏଇ ମୋ ତୁ ଯଦି ମୋ ଆଖିର ଲୁହ, ଛାତିର କୋହକୁ ଠିକ ବୁଝିପାରୁଛୁ, ତାହେଲେ ତୋ ବାବୁ ଯାହା କହୁଛନ୍ତି ତାଙ୍କ କଥା
ପାରିବିନି ବାବୁଆଣୀ।
ପକା ହୁଣ୍ଡା, ସେ ଏସିଡ ଆଣି ମୋ ହାତରେ ପକା, ଲିଭେଇ ଦେ ଅନନ୍ତର ନାଁକୁ।
ବାବୁ, ପାରିବିନି ବାବୁ।
ମୁଁ କହୁଛି, ତୋ ମାଲିକ କହୁଛି, ହାତ।
ହୁଣ୍ଡା, ମୁଁ କହୁଛି, ତୋ ବାବୁଆଣୀ କହୁଛି, ମୋ ବାବୁଙ୍କ କଥା ତୁ ରଖ, ବରନା ତୋତେ ମୋ ନିୟମ। କାହିଁକି ପାରିବୁନି ତୁ? ଆରେ ହୁଣ୍ଡା, ଆରେ ମୋ କଥା କଣ ତୋତେ ଶୁଭୁନି? ପକେଇଦେ ସେ ଏସିଡ, ଝାଡ଼ିଦେ ମୋ ହାତଟାକୁ ତୁ।
ତୁମତେ କଲୁ ମନ, ମୋ ମନ ହେଲା। ତୁମତେ କଲୁ ମନ, ମୋ ମନ ହେଲା। ତୁମତେ କଲୁ।
ଏ ଶୁଣ! ଏ ଅଚ୍ୟୁତ ମହାପାତ୍ର ଚନ୍ଦ୍ରସେନା ନୁହଁ। ସେ ତା ଜୀବନରେ ନିଜ ଅଇଁଠା କାହାକୁ ଦେଇନି କି କାହାରି ଅଇଁଠା ଖାଇବାକୁ ସେ ପସନ୍ଦ କରେନି। It's my time. କାନ୍ଦ, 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 ଆହୁରି ଜୋରରେ କାନ୍ଦ। ତମ ଚିତ୍କାର ଏ ଦୁନିଆର ସବୁ ଝିଅଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯୋଉମାନେ ପ୍ରେମ କରିବା ନିଶାରେ ନିଶାଗ୍ରସ୍ତ ହୋଇ ନିଜର ପ୍ରେମକୁ ସାକାର କରିବାକୁ ହଉ, ନହେଲେ ନିଜର ପ୍ରେମିକର ମନକୁ ଖୁସି କରିବାକୁ ହଉ, ବାହାଘର ପୂର୍ବରୁ ଯୋଉମାନେ ପ୍ରେମିକ ସହିତ ଫଟୋ ଉଠାନ୍ତି, ପ୍ରେମିକର ନାଁକୁ ହାତରେ ଚିତା ପକାନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ପଡେ। କାନ୍ଦ, ଆହୁରି ଜୋରରେ କାନ୍ଦ, କାନ୍ଦ, ଆହୁରି ଜୋରରେ। ହସୁଛ? ଏତେ ପରେ ବି ତମେ ହସୁଛ?
ଦୁଃଖ କରିବି କାହିଁକି ଅନନ୍ତ? ତମେ ଯଦି ଏସିଡ ପକେଇ ମୋ ଅନନ୍ତର ନାଁଟାକୁ ଲିଭେଇ ଦେଇଥାନ୍ତ, ତାହେଲେ ମୁଁ ଦୁଃଖ କରିଥାନ୍ତି, କଷ୍ଟ କରିଥାନ୍ତି।
ଏଇ ଦେଖ, ଦେଖ, ଅନନ୍ତ ଆଉ ନାହିଁ।
ଅଛି ମୋ ଅନନ୍ତ।
ଲିଭିଗଲା ଅନନ୍ତ, ପୋଡ଼ିଗଲା ଅନନ୍ତ।
ଅଛି ମୋ ଅନନ୍ତ। ଏଇ ଦେଖ, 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 ଏଇ ଅଛି ମୋ ଅନନ୍ତ। ମୋ ଛାତିରେ ଲେଖା, ମୋ ଖାତାରେ ଲେଖା, ମୋ ପାପରେ ଲେଖା, ମୋ କିପରି ଲେଖା। ଖାଲି ଖାଲି ଖାଲି।
ତୁ ମତେ କଲୁ ଆନମନା,
ବାବୁଆଣୀ,
ମୋ ମନ
ସେ ବାବୁଟା ତମ ଦେହକୁ ପୋଡ଼ିଦବ।
ମୋ ଅନନ୍ତ ପାଇଁ ଚଳିବେ ତ ଦୁଃଖ ନାହିଁ।
କେତେ କନ୍ଦେଇବ ଏ ଅନନ୍ତକୁ? ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦେଇ ଚାଲିଛ? କହୁନ, ମୋ କଥା ଜବାବ ଦଉନ। ଏ ଅନନ୍ତ ଆଉ କେତେ କାନ୍ଦିବ? ମୋ ଲୁହ ଦେଖିବାକୁ ତ ତମକୁ ଏତେ ଭଲ ଲାଗୁଛି, ମୁଁ ମରିଯାଏ ଏଇଆ ଚାହୁଁଛ ନା ତମେ?
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତମେ ମୋ ରାଗ କରିଛ, ମତେ ଶାନ୍ତିରେ ବଞ୍ଚେଇ ଦବନି। ମୋର ଗୋଟେ କାମ କର, ତମେ ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ।
ଅନନ୍ତ, ଉଠ ଅନନ୍ତ। ଅନନ୍ତ, ମୁଁ ଡାକୁଛି, ଉଠ। ଆରେ ଉଠୁନୁ କାହିଁକି?
ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଏଇମାନଙ୍କର ଶିକାର ହେଇସାରିଛି। ବାବୁଆଣୀ, ତମର ତ ନୂଆ ନୂଆ ଚେର ଧରୁଛି, ପତ୍ର କଅଁଳିବ, ଫୁଲ ଫୁଟିବ। ଏ ଅଜଣା ବାଟୋଇଟା ପାଇଁ ଏତେ ବଡ଼ ଗଛଟାକୁ ଉପାଡ଼ି ଫୋପାଡ଼ି ଦିଅନି ବାବୁଆଣୀ, ଉପାଡ଼ି ଦିଅନି ତ।
କାହିଁକି ସବୁ ଦୋଷ ଗୁଡାକ ତୁ ତୋ ମଥା ଉପରକୁ ନେଇ ଯାଉଛୁ? ଆରେ ତୁ ଏମିତି ସବୁ କାହିଁକି କରୁଛୁ?
କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ? କେତେ ଆଉ ତୁ କାନ୍ଦିବୁ?
ଏ ଅନନ୍ତାର ଜନମ ପରେ କାନ୍ଦିବା ପାଇଁ। ନ କାନ୍ଦି ସେ କଣ କରିବ?
ଯା, ଏବେ ତୋ ସାମ୍ନାରୁ ଚାଲିଯା।
ଯିବି, ଚାଲିଯିବି ମୁଁ। ଆଉ କେବେ ବି ତୁମେ ମୋ ମୁହଁ ଦେଖିବନି। ମୋ ଜନମ ତ ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା।
ଆରେ ଯାଉନୁ କାହିଁକି?
ଛାଡ଼ିଦେଲି ତାକୁ। ଏକ ହାତରେ ଏତେ ଢାଳି ଦେଇଛି, ସେ ହାତଟାକୁ ମୁଁ ଅଲଗା କରିଦେଲି। ମାରିଦେବି ତାକୁ ମୁଁ। କାହିଁକି ଏତେ ତୋ ହାତରେ ଏସିଡ୍ ଢାଳିଛି?
ଏସିଡ୍ ଢାଳିନି, ଏସିଡ୍ ମୋ ସ୍ୱାମୀ ଢାଳିଛନ୍ତି।
କିଏ ସେ? ଆରେ କିଏ ସେ?
ହନୁ ଭାଇ, ତୋ ଭଉଣୀକି ରାଜକୁମାରୀ କରି ଯୋଉ ରାଜକୁମାର ହାତରେ ତୁ ମତେ ଟେକି ଦେଇଥିଲୁ, ସେ ମୋ ସ୍ୱାମୀ। ବାହାଘର ଏତେ ଦିନ ପରେ ବି ସଂସାର କରିବା ତ ଦୂରର କଥା, ମତେ ସେ ସ୍ତ୍ରୀ